କେନ୍ଦ୍ରାପଡ଼ା ସୋୟଂ ସାଶିତ ମହା ବିଦ୍ୟାଳୟରେ ପି ଜି ଛାତ୍ରଛାତ୍ରୀଙ୍କ ଉନ୍ମୁକ୍ତ କାଣ୍ଡ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ମହାବିଦ୍ୟାଳୟ ଖେଳ ଖେଳିବାରୁ କଲେଜ ପାଲଟିଲା ରଣକ୍ଷେତ୍ର। ଟଙ୍କା ଦେଲେ, ପାଠ ବି ପଢ଼ିଲେ, କିନ୍ତୁ ସାର୍ଟିଫିକେଟ୍ ନେଲା ବେଳକୁ ଦେଖାଗଲା ତ୍ରୁଟି। ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇ ଯାଇଥିବା ପାଖାପାଖି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅନିଶ୍ଚିତତା ଭିତରେ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଘଟାଇଲେ ତୁମୁଳ କାଣ୍ଡ। ଅଧ୍ୟକ୍ଷକଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଲେ, ଚେୟାର ଟେବୁଲ ଭାଙ୍ଗିଲେ, ବାହାରେ ଆଣି ଫୋପାଡ଼ିଦେଲେ। ଏ ହେଉଛି ରାଜ୍ୟର ସର୍ବପୁରାତନ କେନ୍ଦ୍ରାପଡ଼ା ସୋୟଂ ସାଶିତ ମହାବିଦ୍ୟାଳୟ ପରିସର ଛାତ୍ର ଉତ୍ତେଜନା ସମୟର ଦୃଶ୍ୟ। ପ୍ରିନ୍ସିପାଲଙ୍କ ଚାମ୍ବରରୁ ସମସ୍ତ ଜିନିଷ ଭାଙ୍ଗିଲେ ପି ଜି ଛାତ୍ରଛାତ୍ରୀ। ତ୍ରୁଟିପୂର୍ଣ୍ଣ ସାର୍ଟିଫିକେଟ୍ ଦେବା ନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଛାତ୍ରଛାତ୍ରୀ। ଅଭିଯୋଗ ଅନୁଯାୟୀ, କେନ୍ଦ୍ରାପଡ଼ା ସୋୟଂ ସାଶିତ ମହାବିଦ୍ୟାଳୟରେ ପି ଜି ସାର୍ଟିଫିକେଟ୍ ପାଇଥିବା ଛାତ୍ରଛାତ୍ରୀମାନେ ସେମାନଙ୍କ ସାର୍ଟିଫିକେଟରେ କୌଣସି ୟୁନିଭର୍ସିଟିର ନାମ ନଥିବାରୁ ଏନେଇ ପୂର୍ବରୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ କୌଣସି କର୍ଣ୍ଣପାତ କରିନଥିଲେ, ଯାହାଫଳରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ଭୁଲ ଅଛି ବୋଲି ଅଭିଯୋଗ ହୋଇଛି। ଏହା ପରେ ପରେ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ। ତେବେ ଆଜି ସବୁ ଧସେଇ ପଶିଥିଲେ। ଉକ୍ତ ଚାମ୍ବରର ସମସ୍ତ ଚେୟାର ଟେବୁଲକୁ ବାଡ଼ାବାଡ଼ି କରିବା ସହ ସେ ସବୁକୁ ଆଣି ବାହାରେ ଫୋପାଡ଼ି ଦେଇଥିଲେ। ତେବେ ବିଳମ୍ବରେ କଲେଜ ଅଧ୍ୟକ୍ଷ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ସହ ଆଗାମୀ ଦିନରେ ସେମାନଙ୍କ ସାର୍ଟିଫିକେଟର ତ୍ରୁଟି ମାର୍ଜନା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଲେଜ ପରିସରର ସ୍ଥିତି ଏଭଳି ହୋଇଯାଇଥିଲା ଯେ ଶେଷରେ ଟାଉନ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବାକୁ ପ୍ରୟାସ କରିଥିଲା।
ସାର୍ଟିଫିକେଟଟା ଟୋଟାଲି ଫେକ୍, ମାନେ ପୁରା ଫେକ୍। କାହିଁକିନା ଆମର ସେଠି ଉତ୍କଳ ୟୁନିଭର୍ସିଟି ବୋଲି ମେନସନ୍ ହେଇନି, ଫାର୍ଷ୍ଟ କଥା। ସେକେଣ୍ଡ ହେଉଛି ପିଲାଙ୍କର ଅଧା ପିଲାଙ୍କର ନାଁ ବି ଭୁଲ ଅଛି। ଆମ ନିଜ ଡିପାର୍ଟମେଣ୍ଟର ଆମର ଯେଉଁ କୋର୍ ପେପର ଯେଉଁ ମେନସନ୍ ହେଇଛି, ସେଥିରେ କୋର୍ ପେପରରେ ମାନେ ସ୍ପେଲିଂ ପୁରା ଭୁଲ। ସାର୍ ଆମକୁ କହୁଛନ୍ତି କି ଆମେ କରେକ୍ସନ୍ କରିକି ଦେଇଦେବୁ। ଏଇଟା କ'ଣ ଆମ କ୍ୟାରିୟର ସହିତ ସେମାନେ ଖେଳୁନାହାନ୍ତି? କରେକ୍ସନ୍ କରିକି ଦେବେ କ'ଣ? ସାର୍ଟିଫିକେଟ୍ ଏଇଟା ଆମ କ୍ୟାରିୟର, ୟାକୁ ନେଇକି ଆମେ ଆମ କ୍ୟାରିୟର ଗଢ଼ିବୁ। ଭୁଲ ସେ ହେବାକୁ ଗଲା କ'ଣ ପାଇଁ? ଯଦି ବି ଭୁଲ କଲେ, ତାକୁ ପୁଣି ସେ କହୁଛନ୍ତି ଆମେ ତାକୁ ଏଡ଼ିଟ୍ କରିକି ଠିକ୍ କରିକି ଦେଇଦେବୁ। କ'ଣ ପାଇଁ ଏଇଟା ଠିକ୍ କରିବାକୁ ତାଙ୍କ ଦ୍ୱାରା ଭୁଲ ହେଲା କ'ଣ ପାଇଁ? ଆଉ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ହେଲାନି, ଆମେ ଆକୁ ଲଗେଇକି 4-5 ଥର ଆସିଲୁଣି। ଆସିକି ଏତେ ଥର ମାନେ ଆମ କମ୍ପ୍ଲେନଟା ବି ତାଙ୍କୁ ଜଣେଇଛୁ, ତାପରେ ବି ସେ ପୁଣି ଏଥର କ'ଣ ପାଇଁ ଭୁଲ ହେଲା? ଆଉ ଯଦି ବି ଭୁଲ ହେଲା, ସେ ଜିନିଷଟା ଦାୟିତ୍ୱ କାହାର? ସେମାନଙ୍କର। ଆମେ ତାଙ୍କ ପାଖକୁ ଆସିଲୁ ବୋଲି ସେମାନେ ଯାଇକି ଆମକୁ କହୁଛନ୍ତି କି ଆମେ ତାକୁ ଏଡ଼ିଟ୍ କରିବୁ କି କରେକ୍ସନ୍ କରିବୁ। ଯେ ସିଏ କ'ଣ ଜାଣିପାରିଲେନି? ଏଇଟା କଲେଜ ଅଥରିଟି ବୁଝିବା କଥା କି ନାହିଁ କି ଆମର ଯଦି କିଛି ବି ଆମ ଦ୍ୱାରା ଭୁଲ ହେଇଛି ସାର୍ଟିଫିକେଟ୍, ଆମେ କରେକ୍ସନ୍ କରିବୁ, ଆମେ ପିଲାମାନଙ୍କୁ ଇନଫର୍ମେସନ୍ ଦେବୁ। କିନ୍ତୁ ନାହିଁ, ଆମେ ସେମାନଙ୍କ ପାଖକୁ ଆସିଲୁ, ସାର୍ ପୁଣି କହୁଛନ୍ତି ଠିକ୍ ଅଛି, ଭୁଲଟା ଯଦି ହେଇଛି ତମମାନେ ଆସିବ। କାହିଁ ଯଦି ସାର୍ଟିଫିକେଟଟା ସେମାନେ ଦେଇଛନ୍ତି, ସେମାନେ କରେକ୍ସନ୍ କରିକି କହିବେ ନା, ତ ଆମେ କ'ଣ ପାଇଁ ତାଙ୍କ ପାଖକୁ ଆସିବୁ? ଆଉ ଯଦି ବି ଆମେ ଆସିଛୁ, ଆମକୁ ଆଜି ହିଁ ସିଏ ଦିଅନ୍ତୁ, କାହିଁକିନା ଆମ ପାଖରେ ଆଉ ଟାଇମ୍ ନାହିଁ। ଅଲରେଡ଼ି ପିଜିରେ ମାନେ ଅଲରେଡ଼ି ଆମେ ପି ଜି ପାସ୍ ଆଉଟ୍, ତ ୟା ପରେ ବହୁତ ସାରା ଭ୍ୟାକେନ୍ସି ବି ଆସୁଛି। ଆପଣମାନେ ନିହାତି ଜାଣିଥିବେ, ଗଭର୍ଣ୍ଣମେଣ୍ଟ ସାରା ବହୁତ ସାରା ସ୍କିମ୍ ବାହାର କରୁଛି, ଭ୍ୟାକେନ୍ସି ବି ଆସୁଛି। ଆମ ପାଖରେ ଆଉ ଟାଇମ୍ ବି ନାହିଁ। ମୁଁ ପର୍ସନାଲି କହୁଛି, ମୁଁ ବି ଏଡ଼୍ କରିବି, ମୋର ପହରଦିନ ଆଡ଼ମିସନ୍, କିନ୍ତୁ ମୁଁ କ'ଣ କରିବି? ମୋ ପାଖରେ CLC ନାହିଁ, ସାର୍ଟିଫିକେଟ୍ ବି ନାହିଁ, କିଛି ବି ନାହିଁ। ସାର୍ଟିଫିକେଟ୍ ଯେଉଁ ଦେଇଛନ୍ତି ସେଟା ପୁଣି ଭୁଲ ସାର୍ଟିଫିକେଟ୍। ସିଏଲସିରେ ପୁଣି ଯେଉଁମାନଙ୍କୁ ବି ମୋତେ ତ CLC ମିଳିନି, ସେଦିନ ମନା କଲେ କି CLC ଦିଆହେବନି, ଆମେ ରିଟର୍ନ କରିକି ପଳେଇଲୁ। ଯେଉଁମାନଙ୍କୁ CLC ଦିଆହେଇଛି, ସେଥିରେ ତାଙ୍କର ମାନେ CGPA 0 ଲେଖା ହେଇଛି, ନେମ୍ ବି ମେନସନ୍ ହେଇନି, ସବୁ ଭୁଲ ଅଛି। ଆଜ୍ଞା, ଆମେ ଦାବି କରୁଛୁ ଯେଉଁ ଆମର ମେନସନ୍ ହେଇନି କି ଉତ୍କଳ ୟୁନିଭର୍ସିଟି, ଆଫିଲିଏଟେଡ୍ ବାଇ ଉତ୍କଳ ୟୁନିଭର୍ସିଟି, ସେଇଟା ମେନସନ୍ ହଉ, ଆଉ ଯେଉଁଟା ବି ଭୁଲ ହେଇଛି ତାକୁ କରେକ୍ସନ୍ କରିକି ଆଜି ହିଁ ଦିଅନ୍ତୁ। ଅଫିସ ବି ଯାଇଥିଲୁ, ୟା ପୂର୍ବରୁ ବି ଆମେ କଲେକ୍ଟର ଅଫିସ ବି ଯାଇଥିଲୁ, ଏମିତିକି ସିଏମ୍ଙ୍କ ଚାମ୍ବରକୁ ବି ଆମେ ଯାଇଥିଲୁ, ସେଠି ଯାଇଥିଲୁ। ସେଠି ମାନେ ସାର୍ ଏମିତି ସେମିତି ଆମକୁ କହିଥିଲେ, ତାପରେ ରେଜିଷ୍ଟ୍ରେସନ ନମ୍ବର ଆମକୁ ଯାହା ବି ଫାଷ୍ଟ ଭୁଲ ଦେଇଥିଲେ, ତାପରେ ପୁଣି କରେକ୍ସନ୍ କରିକି ପୁଣି ଠିକ୍ ଦେଲେ। ସେଟା ଆମେ କହିଲା ପରେ ତାପରେ ଏବେ ପୁଣି ସେମିତି ହିଁ ଚାଲେଇଛନ୍ତି, କିଛି ସେ ମାନେ ଠିକ୍ ଡିସିସନ୍ ହିଁ ନେଉନାହାନ୍ତି। ଆମେ ହାୟର ଅଥରିଟିଙ୍କ ପାଖକୁ ହିଁ ଯିବୁ, ଆଉ କ'ଣ କରିବୁ? କାହିଁକିନା ସିଏ ଆମ କ୍ୟାରିୟର ସହିତ ଖେଳୁଛନ୍ତି ନା। ଯଦି ତାଙ୍କ ଛୁଆ ହେଇଥାନ୍ତେ, ସେ କ'ଣ ଏହା କରିଥାନ୍ତେ? କେବେ ବି ନୁହଁ। ମୋ ବାପା ଏଠି ଏତେ ଟଙ୍କା ଖର୍ଚ୍ଚ କରିକି ପଢ଼େଇବେ, ସେ କ'ଣ ଭାବୁଛନ୍ତି ନିଜକୁ? ସେ ଭାବିବେ ପାରୁନାହାନ୍ତି ଏଠି ଆମେ ସେଲ୍ଫ ଫାଇନାନ୍ସିଂରେ ପଢୁଛୁ, କେତେ କେତେ ଟଙ୍କା ଦଉଛୁ। ସେଇଟା ତାଙ୍କ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ। ତାଙ୍କ ଛୁଆ ଯଦି ହେଇଥାନ୍ତେ, ସିଏ ଆଜି ଏତିକି କିଛି କରିଥାନ୍ତେ? ଆମେ 3 ଘଣ୍ଟା ହେଲାଣି ପ୍ରିନ୍ସିପାଲଙ୍କ ଚାମ୍ବରରେ ବସିଛୁ, ତାଙ୍କର ଟିକେ ଦୟା ବୋଲି ନାହିଁ। ହ୍ୟୁମାନିଟି ଦେଖାଉଛନ୍ତି, ହ୍ୟୁମାନିଟି ତାଙ୍କ ପାଖରେ ଅଛି? ସେ ସେତିକି ଡାକିବା କଥା, ଡାକିଲେ ପ୍ରିନ୍ସିପାଲଙ୍କୁ।
ଆମେ ବସୁଛୁ ପିଜିର ପ୍ରୋବ୍ଲେମ୍ ପାଇଁ। ପିଜିର ବହୁତ ପ୍ରୋବ୍ଲେମ୍ ଅଛି। ପିଜିର କୌଣସି ଅପରେଟିଂ ବଡି ୟାଙ୍କ ପାଖରେ ନାହିଁ। ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି, ତା ଦେହରେ କୌଣସି ଆଫିଲିଏସନ୍ ନାହିଁ। ଆଉ ଆଜି 20 ଥର ଆମେ ଆସିଲୁଣୁ, ବହୁତ ଶୃଙ୍ଖଳା ସହିତ ଆସିକି ତାଙ୍କ ସାଙ୍ଗରେ କଥା ହେଇଛୁ। କିନ୍ତୁ ତାପରେ ବି ଆଜି ଯେତେବେଳେ ଆମେ ଫିର୍ ବି ଶୃଙ୍ଖଳାରେ ବସିଛୁ, ସେମାନେ ଆମ ଉପରେ ଆରୋପ ଲଗାଉଛନ୍ତି ଯେ ଆମେ ଇନଡିସିପ୍ଲିନ୍। କେଉଁ ଆପଣ ଦେଖନ୍ତୁ, କେଉଁ ପ୍ରକାର ଇନଡିସିପ୍ଲିନ୍ ଆମେ କରୁ। ସାର୍ ଆସିନାହାନ୍ତି। 9ଟା ବେଳେ ଆମେ ଏଇଠି ବସିଛୁ, ସାର୍ ଆସିନାହାନ୍ତି। ପ୍ରିନ୍ସିପାଲ ଚେୟାର ବାହାରେ ପଡ଼ିଛି, ଆସିବେ ସେଇଠି ବସିବେ। ଆଉ ଆମେ ଖାଲି ଚାହୁଁଛୁ ଚାରିଟା ମାଷ୍ଟର, ଚାରିଟା ସାର୍ ଅଛନ୍ତି ପିଜିରେ କନେକ୍ଟେଡ଼, ଚାରିଟା ପାଞ୍ଚଟା ସାର୍ ଅଛନ୍ତି, ଆସିବେ, ବସିବେ, ମିଡ଼ିଆ ବସିବ, ଆମେ ବସିବୁ, ଗୋଟେ କ'ଣ ଫଇସଲା ହେବ। 2 ମାସ ଭିତରେ ସେ ସବୁ ଠିକ୍ କରିବେ, ତାପରେ ଆମେ ଏଠୁ ଉଠିବୁ। ଆମେ କୌଣସି ପ୍ରକାର ଅଶୃଙ୍ଖଳା କରୁଛୁ, କେଉଁଠି ଜଳେଇ ଦେଲୁ, କାହାକୁ ବାଡ଼େଇ ଦେଲୁ, କେଉଁଠି ଗନ୍ ଆଣିଲୁ, ଅଶୃଙ୍ଖଳା କିଛି କରିଛୁ? ଚୁପ୍ ତରେ ବହିଛୁ। ଝିଅ ପିଲାମାନେ, ମେଜରିଟି ଝିଅ ପିଲା, ସିଏ ଅଶୃଙ୍ଖଳା କରିଦେବେ। କଲେଜର ନାଁ ପଡ଼ୁଛି, ଏସି ଚୋରି ହେଉଛି, ନା ପଡ଼ୁନି। ଝିଅ ପିଲାକୁ ପାତ ମାରି ଦେଉଛନ୍ତି, ନା ପଡ଼ୁନି। ଆମେ ଆସି ବସି ପଡ଼ିଲେ ଷ୍ଟୁଡେଣ୍ଟ ତାଙ୍କ ରାଇଟ୍ ମାଗୁଛି, ନା ପଡ଼ିଯାଉଛି। ଏଇଭଳିଆ ଆମ ଅଧ୍ୟାପକ ସବୁ ଅଛନ୍ତି, 20 20 ବର୍ଷ ହେଲାଣି ଗୋଟେ କଲେଜ ପଶିକି ରହିଛନ୍ତି। ଏଇଭଳିଆ ସବୁ ଅଧ୍ୟାପକ ଅଛନ୍ତି। ଗୋଟେ ମ୍ୟାଡ଼ାମ୍ କହୁଛନ୍ତି କ'ଣ ତାଡ଼ିବେ, ତାଡ଼ି ଦିଅନ୍ତୁ। ଏଇଟା ତାଙ୍କ ଶୃଙ୍ଖଳା? ଏଇଟା ଆମ ଅଶୃଙ୍ଖଳା। ଆମେ ବସିଛୁ, ଏଇଟାକୁ ଯଦି ଅଶୃଙ୍ଖଳା କହୁଛନ୍ତି, ବସିବା। ହଁ, ଆମେ ଅଶୃଙ୍ଖଳା କରୁଛୁ। ଆମ ଦାବି ହେଉଛି ମାଷ୍ଟରମାନେ ଆସି ବସିବେ, କଥାବାର୍ତ୍ତା ହେବ, ସବୁ ସମାଧାନ ହେବ। 20 ଥର ଆସିଲୁଣୁ ଭାଇ, ତୁମେ ବିଶ୍ୱାସ କର, ମୁଁ ଆଳିରୁ ଆଉଛି ବସ୍ରେ, 2 ଘଣ୍ଟା ମୋତେ ଲାଗୁଛି ଯିବା ଆସିବା କରିବାକୁ। ଯାଉଛି ଆଉଛି 2 ଘଣ୍ଟା। ମୁଁ ପଢ଼ିବାକୁ ଆଉଛି, 2ଟା କ୍ଲାସ୍ ହେଉଛି, ବେଳେବେଳେ କ୍ଲାସ୍ ହେଉନି, ମୁଁ ଯାଉଛି ସେଇଭଳିଆ। କ୍ଲାସ୍ କିଛି ହେଉନି। କେମିଷ୍ଟ୍ରି ପିଲାଙ୍କର ସବୁ ସେମିଷ୍ଟର ପ୍ରାକ୍ଟିକାଲ୍ ଅଛି, ଡାକନି କେତେଟା ପ୍ରାକ୍ଟିକାଲ୍ ହେଉଛି, କେତେଟା ମାଷ୍ଟର ଅଛନ୍ତି। ଫିଜିକ୍ସ, ଯେଉଁ ଫିଜିକ୍ସ ଡିପାର୍ଟମେଣ୍ଟର ସାର୍ ମାନେ ସବୁ କରପ୍ଟେଡ଼, ସବୁଠାରୁ ବଡ଼ ସେଇମାନେ ଫିଜିକ୍ସ ଡିପାର୍ଟମେଣ୍ଟ। ଆଉ ତାପରେ ହେଉଛି ଯେତିକ ପିଲା ସବୁ ଖୋର୍ଦ୍ଧାରୁ, ଢେଙ୍କାନାଳରୁ, ଦୂର ଦୂର ସବୁ ଆଇଛନ୍ତି ଯେ ବଡ଼ କଲେଜଟା, ଡିଷ୍ଟ୍ରିକ୍ଟର ନାମୀ ଦାମୀ କଲେଜ, ପଢ଼ିବେ ସେଠି। ଏଇ ମାଷ୍ଟରମାନେ ଏଇଆ କରୁଛନ୍ତି। ମିଡ଼ିଆ ବାଲାଙ୍କୁ କହୁଛନ୍ତି ଆମେ ଅଶୃଙ୍ଖଳିତ କହୁଛନ୍ତି। ଗୋଟେ ପିଲାକୁ କହୁଛନ୍ତି, ପିଜି ଚେୟାରମ୍ୟାନକୁ ପଚାରିଲା ଯେ ସାର୍, ଆମର ଏ ଅସୁବିଧା ହେଉଛି, ସେ କହୁଛି ତୁ ଯାହା କ'ଣ କରିବୁ କରିଦେ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କର ସେଦିନ ନଥିଲା ମିଟିଂ, ପଳେଇ ଆଇଲୁ। ତାପରେ ଆମେ ଯାଇଥିଲୁ ଏଜୁକେସନ୍ ମିନିଷ୍ଟର ପାଖକୁ। ଆପଣ ଯଦି ଏଜୁକେସନ୍ ମିନିଷ୍ଟରଙ୍କ ପାଖକୁ ଯିବେ, ଗୋଟେ ଦରଖାସ୍ତ ପୁରା ଥୁଆ ହେଇଛି, ତା ଦେହରେ 20 30 ଜଣ ଆମେ ପିଜି ପିଲା ସାଇନ୍ କରୁଛୁ, ଥୁଆ ହେଇଛି। କଲେକ୍ଟର ଅଫିସରେ ଦରଖାସ୍ତ ଥୁଆ ହେଇଛି, ପିଜି ଚେୟାରମ୍ୟାନ୍ ପାଖରେ ଦରଖାସ୍ତ ଥୁଆ ହେଇଛି, ପ୍ରିନ୍ସିପାଲ ପାଖରେ ଦରଖାସ୍ତ ଥୁଆ ହେଇଛି, ସମସ୍ତଙ୍କ ପାଖରେ ଦରଖାସ୍ତ ଥୁଆ ହେଇଛି। ମୁଁ ଆସି ଏଠି 7, ସିଏ 10, 17 ବର୍ଷ ପାଠ ପଢ଼ିଲି।
କ'ଣ ସମସ୍ୟା ଅଛି? ସମସ୍ୟା ଯଦି ନ ପୂରଣ କରନ୍ତି ତାହେଲେ କ'ଣ ରହିବ?
କିଛି ନାହିଁ, ବର୍ବାଦ ହେଇଗଲା। ସେକେଣ୍ଡ ଇୟର ପିଲାଙ୍କର ବର୍ବାଦ ହେଇଗଲା, ଆମର ବର୍ବାଦ ହେଇଯିବ। ମୋର 2ଟା ବର୍ଷ ସରିଯିବ। ମୋ ବାପାର 50,000 ଟଙ୍କା ସିଏ ଖଟିକି କମେଇଛି, ସିଏ ସରିଯିବ। ମୁଁ ଆଉ ଥରେ କେଉଁଠି କ'ଣ କରିବି? ଆଉ ବେରୋଜଗାରୀ କେଉଁଠି ହେଉଛି? ଆଙ୍କରି ଭଳିଆ ମାଷ୍ଟରମାନଙ୍କ ପାଇଁ ହେଉଛି। ଏଇମାନେ ବିଶୃଙ୍ଖଳିତ କହିବେ ଆମକୁ ଆଜ୍ଞା।
ରାଜନୀତିଙ୍କର ଚାପରେ ଏମାନେ
କିଛି ରାଜନୀତିକ ଚାପ ନୁହଁ, ଏମାନେ ସବୁ ତାଙ୍କ ମନମାନି ଚଲେଇଛନ୍ତି। କୌଣସି ରାଜନୀତିକ ଚାପ ନାହିଁ। ରାଜନୀତିଜ୍ଞ ଯଦି ଆସି ଏଠି ଚାପ ଦିଅନ୍ତେ ତାହେଲେ ଠିକ୍ ହୁଅନ୍ତା। ଏଜୁକେସନ୍ ମିନିଷ୍ଟରକୁ ଆମେ କେତେ ଦିନରୁ ଦରଖାସ୍ତ ଦେଲୁଣୁ, ଏଜୁକେସନ୍ ମିନିଷ୍ଟରକୁ ପଚାରନ୍ତୁ, କିଛି ରିପ୍ଲାଏ ମିଳି। ଏଜୁକେସନ୍ ମିନିଷ୍ଟରଙ୍କୁ ପଚାରନ୍ତୁ। ତାଙ୍କ ରେସିଡେନ୍ସକୁ ଯାଇଥିଲୁ, ତାଙ୍କର ଜଣେ ପିଅନ ଥିଲେ, ତାଙ୍କୁ ଦରଖାସ୍ତ ଦେଇଥିଲୁ। ସେ କହିଥିଲେ ଏଜୁକେସନ୍ ମିନିଷ୍ଟର ଫୋନ୍ କରିବେ, ଏଜୁକେସନ୍ ମିନିଷ୍ଟର ବୁଝିବେ। ଏଜୁକେସନ୍ ମିନିଷ୍ଟର ରିପ୍ଲାଏ ଦେଲେନି। ଷ୍ଟୁଡେଣ୍ଟ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଫେରେଇ ଦେଲେ। ଷ୍ଟୁଡେଣ୍ଟ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଫେରେଇ ଦେଲେ। ମୁଖ୍ୟମନ୍ତ୍ରୀ ଆସିଲେ ନାହିଁ। ମୁଁ ଆକୁ ପଲିଟିକାଲ କରିବାକୁ ଚାହୁଁନି, କିନ୍ତୁ ଆଙ୍କ ଉପରେ ପଲିଟିକାଲ ଚାପ ପଡ଼ିବା ଦରକାର। ଆମ ଦ୍ୱାରା କିଛି ହେଉନି, ଆମ ଦ୍ୱାରା କିଛି। ଆମେ ଆସିକି 50ଟା ପିଲା ବସିଥିଲୁଣୁ। ଆପଣ କେତେ ସମୟ ହେଲାଣି ଆସିଲେଣି? ଘଣ୍ଟାଏ ହେଲାଣି ଆଇଲେଣି। କେଉଁ ମାଷ୍ଟର ଆଇଲେଣି? କେହି ଆସିନାହାନ୍ତି।
ବର୍ଷର ସରକାରଙ୍କ ନୀତିରେ ଇଏ ଏବେ ପରିଚାଳନା ହେଉଛନ୍ତି ନା ନୂଆ ସରକାରଙ୍କ ନୀତିରେ ପରିଚାଳନା
କେଉଁ ସରକାରଙ୍କ ନୀତିରେ ହେଉଛନ୍ତି ମୁଁ ଜାଣିନି ଆଜ୍ଞା, କେଉଁ ସରକାରଙ୍କ ନୀତିରେ। ଅଟୋନମସ୍ କଲେଜ, ଅଟୋନମି ବଡି, ନିଜେ ସବୁ ଡିସିସନ୍ ନେଉଛନ୍ତି। ଆଙ୍କ ପ୍ରିନ୍ସିପାଲ ଠିକ୍ ନାହିଁ, ଆଙ୍କର ଗୋଟେ ପିଜିର ବୋର୍ଡ଼ ଠିକ୍ ନାହିଁ, କିଛି ଠିକ୍ ନାହିଁ। ଖାଲି ପିଜି ଖୋଲି ଦେଇଛନ୍ତି। ଓନ୍ଲି ଆଣ୍ଡ ୱାନ୍ ରିଜନ୍ ହେଉଛି ପଇସା, ଖାଲି ପଇସା। ମୋ ଠାରୁ 50,000 ନେବେ କେତେ ବର୍ଷରେ? 2 ବର୍ଷରେ। ଆମ ବ୍ୟାଚ୍ରେ ହେଉଛନ୍ତି 300 ପିଲା, 5 ତିରି 15, 1.5 କୋଟି। 2 ବର୍ଷରେ କେତେ ହେଲା? 3 କୋଟି ହେଲା। 3 କୋଟି ପରେ ବି ସେମାନଙ୍କ ପାଟିରୁ ଆମେ ଶୁଣିବାକୁ ପାଉଛୁ ପଇସା ହେଉନି, ପଇସା ହେଉନି। 300ଟା ପିଲା ପରୀକ୍ଷା
ପଇସା ପାଇଁ ପିଲାମାନଙ୍କୁ ବଳି ପକେଇ ଦେଉଛନ୍ତି।
ପଇସା ପାଇଁ ପିଲାମାନଙ୍କୁ ବଳି ପକାଇ ଦେଉଛନ୍ତି। ପଇସା ତ ଆମେ ଦେଉଛୁ ନା, ପଇସା ତ ଆମେ ଦେଉଛୁ, ବେକ ମୋଡ଼ିକି ନେଉଛ, ପଇସା ତ ଆମେ ଦେଉଛୁ, ଆମେ ମନା କରିନୁ। ଏ ବର୍ଷ ଆହୁରି ଫିସ୍ ପଇସା ବଢ଼ିଛି ବି, ଦେଖିବେ ଆପଣ। ପଇସା ତ ଆମେ ଦେଉଛୁ, ଠିକ୍ରେ ଚଲାଅ। ପଇସା ତ ଦେଉଛୁ, ଠିକ୍ ଅଛି, ବସି ରହିପାରିବୁ, କାଲି ଆସି ବସି ପଡ଼ିବୁ, ଆଉ କ'ଣ କରିଦେବୁ? ବିଶୃଙ୍ଖଳିତ ପିଲା କହୁଛନ୍ତି, ଆମେ କିନ୍ତୁ ନୁହଁ। 17 ବର୍ଷ ହେଲାଣି ମୁଁ ପାଠ ପଢ଼ିଲିଣି, 4 ବର୍ଷ ମୁଁ ନବୋଦୟରେ ପାଠ ପଢ଼ିଛି, ନବୋଦୟ ସ୍କୁଲରେ ପାଠ ପଢ଼ିଛି। କେତେଟା ବିଶୃଙ୍ଖଳିତ ପିଲା।
ସାର୍, କ'ଣ ଆଜି ଛାତ୍ର ଅସନ୍ତୋଷ ଦେଖାଗଲା, ଆଜି ଆପଣଙ୍କ ଚାମ୍ବରରୁ ମଧ୍ୟ ଆପଣଙ୍କ ମାନେ ଆସନକୁ ମଧ୍ୟ ଉଠିବାକୁ ପଡ଼ିଲା?
ନା, ମୁଁ ତ ଦୁଇଟା କଲେଜର ଦାୟିତ୍ୱରେ ଅଛି। ପ୍ରଥମ ହାଫ୍ରେ ମୁଁ ବିରୂପା କଲେଜରେ ଥିଲି ଏବଂ ମୁଁ ଆସି ପହଞ୍ଚିଲା ବେଳକୁ ସେ ପିଲାମାନଙ୍କର ସାର୍ଟିଫିକେଟ୍ରେ କିଛି ଥିବା ତ୍ରୁଟିକୁ ନେଇକି ପିଲାମାନେ ଅଭିଯୋଗ କରିଛନ୍ତି ଏବଂ ଅନରୁଲି ବିହେଭିଅର୍ ଦେଖେଇଛନ୍ତି, ଯେଉଁଟାକି ମୁଁ ପିଲାମାନଙ୍କ ସହିତ ଆଲୋଚନା କଲା ପରେ ଯେଉଁ ତ୍ରୁଟିଟାକୁ ଆମେ ସୁଧାରି ନେବା, ଆଉ କିଛି ଅସୁବିଧା ନାହିଁ।
କିଛି ସାର୍ଟିଫିକେଟ୍ ସେ କହୁଛନ୍ତି ଆଫିଲିଏସନଟା ନାହିଁ।
ଆଫିଲିଏସନ୍ଟା ସେ ତାଙ୍କର ଲେଖା ହେଇଯିବ ଆଉ ଟାଇପ୍ ହେଇକି ଆଫିଲିଏସନ୍ ଅଛି।
କେମିତି ସାର୍ ଲେଖା ହେବ?
ଆଫିଲିଏସନ୍ University autonomous କଲେଜର ସାର୍ଟିଫିକେଟ୍ଟା ନିଜେ ପ୍ରିଣ୍ଟ କରନ୍ତି, ୟୁନିଭର୍ସିଟିରୁ ରେଜଲ୍ଟଟା ପାସ୍ ହୁଏ।
University certificate. ସାର୍, ଯେତେବେଳେ ଗୋଟେ ସାର୍ଟିଫିକେଟ୍ ଛପା ହେଉଛି, ଆମେ ଗୋଟେ ଦେଖିଲୁ ପଲିଟିକାଲ ଗୋଟେ ୱାର୍ଡ଼ POLI।
କେତେ ଗୁଡ଼ିଏ ଏରର୍ ଅଛି, ସେଇଟାକୁ ମୁଁ ସ୍ୱୀକାର କରୁଛି ଏବଂ ସେଇଟାକୁ ସୁଧାରି ଦିଆଯିବ।
କ୍ରସ୍ ଚେକ୍ ହେଇଥିଲା ସାର୍ଟିଫିକେଟ୍?
କ୍ରସ୍ ଚେକ୍ ହେଇଥିଲେ ତ ଏରର୍ ରହିଯାଇଛି। ତରବର ଭାବରେ ପିଲାମାନେ ଯେତେବେଳେ କରିଲେ ଯେ ସେମାନଙ୍କର B.Ed M.Ed admission ପାଇଁ କମ୍ ସମୟ ଭିତରେ ସେଇଟା ପ୍ରସ୍ତୁତ ହେଇଛି, ସେଥିପାଇଁ ତ୍ରୁଟି ରହିଛି ଏବଂ ତାକୁ ଆମେ ଜଲ୍ଦି ସୁଧାରି ଦେବୁ।
ଯିଏ ତ୍ରୁଟି କରିଛନ୍ତି କିଏ ସେ ଅଧିକାରୀ, ମାନେ ଅଧ୍ୟାପକ ଯେଉଁମାନେ?
ସେଇଟା ସଫ୍ଟୱେୟାରରେ ତ୍ରୁଟି ହେଇଛି ଏବଂ ଷ୍ଟେପ୍ସ ନିଆଯିବ।
ଷ୍ଟେପ୍ସ ନିଆଯିବ ତାଙ୍କ 100%?
ହଁ।
କ'ଣ ସାର୍, ଷ୍ଟେପ୍ସ ନିଆଯିବ କି ନାହିଁ ସେ ଯେଉଁ ତ୍ରୁଟି ହେଇଛି?
ହଁ, ସେଇଟାକୁ ଆମେ ଆନାଲାଇଜ୍ କରିକି କାହାର ଭୁଲ ଯୋଗୁଁ ଏଭଳି ହେଇଛି, ସେଇଟାକୁ ଆମେ ସମୀକ୍ଷା କରି ତାପରେ ବିହିତ ପଦକ୍ଷେପ।
ସାର୍, ଏଇଭଳି କେତେ ଛାତ୍ରଙ୍କର ହେଇଛି ସାର୍?
ପ୍ରାୟ
ଏଇଭଳି କେତେ ଛାତ୍ରଛାତ୍ରୀଙ୍କର ହେଇଛି?
ସେଇଟା ଏପର୍ଯ୍ୟନ୍ତ ପାଇନୁ। ମୁଁ କଣ୍ଟ୍ରୋଲରଙ୍କୁ କହିଛି ଏବଂ ଛାତ୍ରମାନଙ୍କୁ କହିଦେଇଛି, ସେମାନେ।
କେବଳ ପିଜି ଷ୍ଟୁଡେଣ୍ଟ ମାନଙ୍କର ନା ଆଉ କେତେ ଷ୍ଟୁଡେଣ୍ଟ ଅଛନ୍ତି?
Only PG student.
ଷ୍ଟ୍ରେଙ୍ଗଥ କେତେ?
PG student around 300।
300 ପିଲାଙ୍କର ପ୍ରାୟ ସବୁଙ୍କର ଭୁଲଭାଲ ହେଇଛି।
ନା, ସବୁ ହେଇନି କିଛି।
ପୂର୍ବରୁ ମଧ୍ୟ ଆପଣଙ୍କୁ ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ, ଆପଣ କାହିଁ ଶୁଣୁନଥିଲେ ସେତେବେଳେ ଏଇ ଘଟଣାକୁ ନେଇକି?
କେଉଁ କ'ଣ? ନାଇଁ ତ, ଏଇ ଘଟଣା ତ ଏବେ ତ ରେଜଲ୍ଟ ବାହାରିଲା।
ସେ କହୁଛନ୍ତି ଯେ ଆମେ କଲେକ୍ଟରଙ୍କୁ ମଧ୍ୟ ଦେଇଛୁ, ଆପଣ ନ ଶୁଣିବାରୁ।
ସାର୍, ଲେକ୍ଚର ମାନେ ଠିକ୍ ସମୟରେ ଟିକେ ଆସୁନାହାନ୍ତି, କ୍ଲାସ୍ ନେଉନାହାନ୍ତି ବୋଲି ପିଲାଙ୍କର ବି ଅଭିଯୋଗ ହେଉଛି। ତାକୁ କେମିତି ଦେଖୁଛନ୍ତି ସାର୍?
ହଁ, ମୁଁ ତ ଅଧା ସମୟ ରହୁଛି, 3 ଦିନ ରହିବା କଥା, କିନ୍ତୁ ମୁଁ ପ୍ରାୟତଃ ଆସିବାକୁ ପଡ଼ୁଛି ଏଠିକି, ଦୁଇଟି କଲେଜକୁ ଦେଖିବାକୁ ପଡ଼ୁଛି ଏବଂ ସେମାନଙ୍କ ବାୟୋମେଟ୍ରିକ୍ ଉପସ୍ଥାନ ଦେଖାଯାଉଛି ଏବଂ ଯେତିକି ସମୟ କ୍ଲାସ୍ ଭିଜିଟ୍ କରିବାର କରୁଛି।
ତା ଭିତରେ ଯେଉଁମାନେ
ଅନ୍ୟ ଲେକ୍ଚର ମାନେ ଠିକ୍ ସମୟରେ
କ୍ଲାସ୍ ନେଉଛନ୍ତି ଯେଉଁମାନେ, ସେମିତି ମୋ ଆଖିକି ଆସିନି।
କିଛି ଷ୍ଟୁଡେଣ୍ଟ ମଧ୍ୟ ଅଭିଯୋଗ କଲେ ଯେ ଏଇ ଯେଉଁମାନେ ଅଶାନ୍ତି କଲେ ଯେ ସେମାନେ କିଛି ଅଧ୍ୟାପକ ଅଧ୍ୟାପିକା ତାଙ୍କୁ ମଧ୍ୟ ଅନରୁଲି ବିହେଭ୍ କରୁଛନ୍ତି, ଯେଉଁପାଇଁ ଯାହା ଆକ୍ରୋଶ ସେପରି କରୁଛନ୍ତି।
ସେଇଟା ତ ମୁଁ ଜାଣିନି, ମୁଁ ସେଇଟାକୁ ବୁଝିବି, ଯାଞ୍ଚ କରିବି।
CCTV ଯାଞ୍ଚ। ଠିକ୍ ଅଛି।
Thank you, thank you.
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.